ନମସ୍କାର, ଜୟ ଜଗନ୍ନାଥ। ବହୁତ ଦୁଃଖରେ ବର୍ତ୍ତମାନ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ପ୍ରସିଦ୍ଧ ରଥଯାତ୍ରା ସବୁ ହୁଏ, ପୁରୀ ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏବଂ ଯେମିତି ବାରିପଦା, ରଣପୁର, ନୟାଗଡ଼, କେନ୍ଦ୍ରାପଡ଼ା, ତୁଳସୀ ଶ୍ରୀକ୍ଷେତ୍ର, ଶାବର ଶ୍ରୀକ୍ଷେତ୍ର, କୋରାପୁଟ, ସମ୍ବଲପୁର ଜିଲ୍ଲାର ବ୍ରଜରାଜନଗର, ବେଲପାହାଡ଼ ଭଳିଆ ଜାଗା ଏବଂ ବିଶେଷ କରି କେନ୍ଦ୍ରାପଡ଼ା, ରଣପୁର, ନୟାଗଡ଼ ଏବଂ ବାରିପଦା ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁମାନେ ରଥଟା ବହୁତ ଫେମସ୍ ହୁଏ, ନୀଳଗିରି, ବାଲେଶ୍ୱର ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ରଥ ବହୁତ ଭଲ ଭାବରେ ହୁଏ, ସେଠାକାର ଭକ୍ତମାନେ ଚାହୁଁଛନ୍ତି ଯେ ଯେମିତି ପୁରୀରେ ଜଗନ୍ନାଥଙ୍କ ରଥ କୋଭିଡ଼ ଗାଇଡ଼ଲାଇନ୍ ସହିତ ଡବଲ ଡୋଜ୍ ଟୀକା ନେଇଥିବା ସେବକମାନଙ୍କ ଦ୍ୱାରା ଏବଂ ଅଧିକାରୀମାନଙ୍କ ଦ୍ୱାରା ଏବଂ ପୋଲିସମାନଙ୍କ ଦ୍ୱାରା କରାଯାଉଛି, ସେମିତିକା ସେମାନଙ୍କ ଜିଲ୍ଲାରେ ମଧ୍ୟ କାହିଁ ନ କରାଯିବ? ସେମାନଙ୍କର ପ୍ରଶ୍ନ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ଓଡ଼ିଶାର 4.5 କୋଟି ଲୋକ ହେଲେ ମୋର ପରିବାର, ସବୁତକ ଜିଲ୍ଲା ମୋର ଘର ଏବଂ ଏମାନେ ମୋର ପରିବାର, ତାହେଲେ ପୁରୀ ପାଇଁକା ଯଦି ହେଇପାରୁଛି, କେନ୍ଦ୍ରାପଡ଼ା ପାଇଁ କାହିଁ ହେଇପାରିବନି? ଯଦି ଜଗନ୍ନାଥଙ୍କ ପାଇଁ ହେଇପାରୁଛି, ବଳଭଦ୍ରଙ୍କ ପାଇଁ କାହିଁ ହେଇପାରିବନି? ସେମାନେ ପଚାରିବା କଥା। ଯଦି ଶ୍ରୀକ୍ଷେତ୍ର ପାଇଁ ହେଇପାରୁଛି, ତାହେଲେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଇଁ କାହିଁ ନ ହେଇପାରିବ? ତୁଳସୀ କ୍ଷେତ୍ର ପାଇଁ କାହିଁ ନ ହେଇପାରିବ? ବ୍ରହ୍ମକ୍ଷେତ୍ର ପାଇଁ କାହିଁ ନ ହେଇପାରିବ? ତାହେଲେ କ'ଣ ସେମାନେ ସବୁ ହେଲେ ସାବତ ପୁଅ? ତେଣୁ ଏଠି ପ୍ରଶ୍ନ ଉଠୁଛି, ସେମିତି ଆମେ ମଧ୍ୟ ପୁରୀ ପାଇଁ ଚାହୁଁଛୁ। ଯେହେତୁ ଆଜି ପୁରୀର ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି ଯେ ସେବକମାନେ ଡବଲ ଡୋଜ୍ ଟୀକା ନେଇକରି ସାମିଲ ହେବେ ଏବଂ ସେଇଟାକୁ ଆମେ ସ୍ୱାଗତ କରୁଛୁ। ଏଇଟା ଆମର ଦାବି ଥିଲା ଯେ ନାଇଁ, ଡବଲ ଡୋଜ୍ ଟୀକା ନେଇକି ସାମିଲ କରାଯାଉ। ଯଦି ସେବକମାନେ ଡବଲ ଡୋଜ୍ ଟୀକା ନେଇକି ସାମିଲ ହେବେ, ଯଦି ପୋଲିସମାନେ ଡବଲ ଡୋଜ୍ ଟୀକା ନେଇକି ସାମିଲ ହେବେ, ଯଦି ଅଧିକାରୀମାନେ, ଆଇଏଏସ୍ ଅଫିସରମାନେ, କଲେକ୍ଟରମାନେ ଏବଂ ଅନ୍ୟାନ୍ୟ ପଦାଧିକାରୀ, ନେତାମାନେ ଡବଲ ଡୋଜ୍ ଟୀକା ନେଇକି ସାମିଲ ହେବେ, ତାହେଲେ ଭକ୍ତମାନେ ଡବଲ ଡୋଜ୍ ଟୀକା ନେଇକରି ଅଳ୍ପ ସଂଖ୍ୟାରେ କୋଭିଡ଼ ଗାଇଡ଼ଲାଇନ୍ ସହିତ କାହିଁ ସାମିଲ ହେବାର ଅସୁବିଧା କ'ଣ ରହିଲା? ତାହେଲେ କ'ଣ ଜଗନ୍ନାଥ ମହାପ୍ରଭୁ କେବଳ କେବେ କୌଣସି ସରକାର ବତ୍ସଳ ନୁହନ୍ତି କି ଆଇଏଏସ୍ ବତ୍ସଳ ନୁହନ୍ତି କି ରାଜା ବତ୍ସଳ ନୁହନ୍ତି କି ପ୍ରଜା ବତ୍ସଳ ନୁହନ୍ତି? ଯୁଗେ ଯୁଗେ ସିଏ ହେଲେ ଭକ୍ତ ବତ୍ସଳ। ତେଣୁ ବିନମ୍ରତାର ସହିତ ଆମର ପ୍ରାର୍ଥନା, ଯଦି ଭଲ ପରିସ୍ଥିତି ଆସିଥିବ ତାହେଲେ ଭକ୍ତମାନଙ୍କ କଥା ଆପଣମାନେ ଚିନ୍ତା କରିବେ ଏବଂ ଯେଉଁ ଯେଉଁ ଜିଲ୍ଲାରେ ରଥ ତିଆରି ହେଇଛି, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେ ଅଞ୍ଚଳର ସେବକ ଏବଂ ନିଜ ଲୋକଙ୍କୁ ନେଇକିନା ଯେମିତି ଡବଲ ଡୋଜ୍ ଟୀକା ନେଇ ପୁରୀ ରହୁଛି, ତାଙ୍କୁ ମଧ୍ୟ ସୁଯୋଗ ଦେବା ପାଇଁ ଆମେ ବିନମ୍ର ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ।